ଘର ଛାଡି ପଳାଅ ବାଲେଶ୍ୱର ବାସୀ, ରାତିରେ ମାଡି ଆସିବ ଭୟଙ୍କର ବନ୍ୟା। ଗର୍ଜନ କରି ସୁବର୍ଣ୍ଣରେଖାରୁ ମାଡି ଆସୁଛି ବନ୍ୟା ପାଣି। ଦେଖୁ ଦେଖୁ ବୁଡ଼ିଯିବ ବାଲେଶ୍ୱରର ଏହି ସବୁ ଗାଁ। ହଁ ଆଜ୍ଞା, ପାଣିକୁ ଦେଖି ଖାଲି ତ୍ରାହି ତ୍ରାହି ଡାକ ଛାଡୁଛନ୍ତି ଲୋକେ। ସୁ ସୁ ଗର୍ଜନ କରି ନଦୀ ବନ୍ଧ ଭାଙ୍ଗି ମାଡି ଆସୁଛି ବନ୍ୟା ଜଳ। ରାସ୍ତାଘାଟ, ଚାଷ ଜମି, ଏମିତିକି ଘର ଦ୍ୱାର, ବଜାର ଉପରେ ଚାଲୁଛି ପାଣି। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବନ୍ୟା ସୃଷ୍ଟି କରିଛି ସାଂଘାତିକ ସ୍ଥିତି। ଆଉ ଏଭଳି ପରିସ୍ଥିତିରେ ଭଦ୍ରକ, ଯାଜପୁର ପରେ ବାଲେଶ୍ୱର ପ୍ରତି ବଢିଛି ଏବେ ବିପଦ। ସୁବର୍ଣ୍ଣରେଖା ଜଳସ୍ତର ବଢିଥିବା ବେଳେ ସନ୍ଧ୍ୟା ସୁଦ୍ଧା ମାଡ଼ି ଆସୁଛି ଭୟଙ୍କର ବନ୍ୟା, ଯାହାର ପ୍ରଭାବରେ ବାଲେଶ୍ୱରର ଏହି ସବୁ ଗାଁ ପାଣିରେ ବୁଡ଼ିବ। କାରଣ ଝାଡ଼ଖଣ୍ଡ ହିରଣୀ ଜଳପ୍ରପାତରୁ ମାଡ଼ି ଆସୁଛି ପାଣି। ଚାଇବାସାରେ ମୂଷଳଧାର ବର୍ଷାରେ ବଦଳି ଯାଇଛି ଓଡ଼ିଶାର ସ୍ଥିତି। ଉପରମୁଣ୍ଡରେ ଲଗାଣ ବର୍ଷା ହେଉଥିବା ବେଳେ ଖୋଲିଛି ଗୋଟେ ପରେ ଗୋଟେ ଗେଟ୍, ଆଉ ବାଲେଶ୍ୱରରେ ଆଣୁଛି ଭୟଙ୍କର ବନ୍ୟାର ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଉଛୁଳିଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା, ଯେଉଁ ଜଳଧାରାରେ ବୁଡ଼ିବ ଏବେ ପୁରା ବାଲେଶ୍ୱର। ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ସୁବର୍ଣ୍ଣରେଖାରେ ଆସିଛି ବନ୍ୟା, ଯାହା ରାତି ସୁଦ୍ଧା ବାଲେଶ୍ୱର ପାଇଁ ଆଣୁଛି ବଡ଼ ବିପଦ, ଯେଉଁଥିରେ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ବଢ଼ିଛି। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକରେ ସାଂଘାତିକ ସ୍ଥିତି ହେବାର ବି ଅନୁମାନ କରାଯାଉଛି। ସେଥିପାଇଁ ଏସବୁ ଅଞ୍ଚଳବାସୀଙ୍କୁ ତୁରନ୍ତ ନିଜ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ଘନ ଘନ ପ୍ରଚାର ହେଉଛି। ସେପଟେ ବିପଦ ସଂକେତ ଉପରେ ରହିଛି ବୈତରଣୀ ଓ ସାଳନ୍ଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ନଳିଆ ନଦୀରେ 30 ଫୁଟରୁ ଅଧିକ ବଡ଼ ଘାଇ ହେଲାଣି। ତେବେ ଭଦ୍ରକ, ଯାଜପୁରରେ ବନ୍ୟା ହନ୍ତସନ୍ତ କରୁଥିବା ବେଳେ ଏବେ ପାଣିରେ ବୁଡ଼ିବ ପୁରା ବାଲେଶ୍ୱର। Bureau report, Odisha Bhaskar.